ଭାଙ୍ଗିଲା ଟ୍ରମ୍ପଙ୍କ ମୁହଁ ଫୁଟାଣି। ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲେ ଟ୍ରମ୍ପ। ଧମକ ଦେଇ ଶେଷରେ ନିଜେ ହାତ ପାତିଲେ। ବାଉଳି ହେଲେଣି ଟ୍ରମ୍ପ। ନିଜ କଥାରେ ଆଉ ନାହିଁ ଟ୍ରମ୍ପଙ୍କ ଦମ। ଭାଙ୍ଗିଲା ଟ୍ରମ୍ପଙ୍କ ଗର୍ବ, ସାହାଯ୍ୟ ମାଗିଲେ ଟ୍ରମ୍ପ। ଯୁଦ୍ଧ କ୍ଷେତ୍ରରୁ ଇରାନ ପଛକୁ ହଟିବ ନାହିଁ। ଟ୍ରମ୍ପ ଯୁଦ୍ଧ ଆରମ୍ଭ କରିଥିଲେ, ଶେଷ କରିବ ଇରାନ। ଆଜି ଆମେରିକା ଇସ୍ରାଏଲ ଏବଂ ଇରାନ ସହିତ ସଂଘର୍ଷର 14ତମ ଦିନ। ଯୁଦ୍ଧର ପ୍ରଥମ ଦିନରୁ ଆମେରିକା ଏହାର ଆସନ୍ନ ବିଜୟ ସମ୍ପର୍କରେ ବିଭିନ୍ନ ଦାବି କରି ଆସୁଛି। ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ ପରେ ଏହା ଦୃଢ଼ ଭାବରେ କୁହାଯାଇଥିଲା ଯେ ଇରାନ ପାଖରେ ଆତ୍ମସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଆମେରିକା ଦାବି କରୁଛି ଯେ ଇରାନ ଦୁର୍ବଳ ହେଉଛି। ଏହା ଦେଖାଯାଉଛି ଯେ ଆମେରିକା ନିଜେ ନିଜ ଖେଳରେ ଫସିଯାଉଛି। ଏହି କାରଣରୁ ସଂଘର୍ଷର 14 ଦିନ ପରେ ଆମେରିକୀୟ ପରାଜୟର ଦୃଢ଼ ପ୍ରମାଣ ଏବେ ସମଗ୍ର ବିଶ୍ୱ ସମ୍ମୁଖରେ ଠିଆ ହୋଇଛି। ଆଜି ସମଗ୍ର ବିଶ୍ୱ ଇରାନ ସହିତ ସଂଘର୍ଷରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାଜୟର ପ୍ରମାଣ ଦେଖିଛି। ଗତକାଲି ପର୍ଯ୍ୟନ୍ତ ଯେଉଁ ଟ୍ରମ୍ପ ରୁଷିଆଠାରୁ ତୈଳ କିଣିବା ପାଇଁ ବିଶ୍ୱକୁ ଭୟଙ୍କର ପରିଣାମ ଦେବାକୁ ଧମକ ଦେଉଥିଲେ, ସେହି ଟ୍ରମ୍ପ ଆଜି ରୁଷିଆ ତେଲ କ୍ରୟ ପାଇଁ ଅନୁମୋଦନ ପ୍ରଦାନ କରୁଛନ୍ତି। ଇରାନ ସହିତ ସଂଘର୍ଷ ଯୋଗୁଁ ଟ୍ରମ୍ପ ଏପରି ଚାପରେ ପଡ଼ିଛନ୍ତି ଯେ ସେ ରୁଷିଆ ଉପରେ ପୂର୍ବରୁ ଲାଗୁ ହୋଇଥିବା କଟକଣା ଉଠାଇବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ସେ ବିଶ୍ୱକୁ କହୁଛନ୍ତି ଯେ ସେ ଇରାନକୁ ପରାସ୍ତ କରିଛନ୍ତି। ଏହି ଯୁଦ୍ଧ କେବଳ ଆମେରିକାକୁ ପଙ୍ଗୁ କରିନାହିଁ, ବରଂ ବିଶ୍ୱ ତୈଳ ସଙ୍କଟ ସୃଷ୍ଟି କରିଛି। 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ଅତିକ୍ରମ କରିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ପରିଣାମ ସ୍ୱରୂପ ବିଶ୍ୱସ୍ତରୀୟ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ଅତିକ୍ରମ କରିଛି। ଯଦି ଏହି ପରିସ୍ଥିତିକୁ ସମୟ ମଧ୍ୟରେ ନିୟନ୍ତ୍ରଣ କରାନଯାଏ, ତେବେ ଏହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିପାରେ। ଯୁଦ୍ଧର ଅନ୍ତ କିପରି କରାଯିବ, ସେ ସମ୍ପର୍କରେ ଟ୍ରମ୍ପଙ୍କ ପାଖରେ ସ୍ପଷ୍ଟ ଉତ୍ତର ନଥାଇପାରେ। ସେ ବର୍ତ୍ତମାନ ସମୁଦ୍ରରେ ଫସି ରହିଥିବା ରୁଷୀୟ ତୈଳ କ୍ରୟ କରିବାକୁ ଚୁପଚାପ ଅସ୍ଥାୟୀ ଅନୁମୋଦନ ଦେଇଛନ୍ତି। ଟ୍ରମ୍ପ ଏହି ଅନୁମୋଦନ କେବଳ ଆବଶ୍ୟକତାରୁ ପ୍ରଦାନ କରିଛନ୍ତି, କାରଣ ବର୍ତ୍ତମାନ ତାଙ୍କ ପାଖରେ ଅନ୍ୟ କୌଣସି ସମ୍ଭବ ବିକଳ୍ପ ନାହିଁ। ଯଦିଓ ଆମେରିକାର ଅର୍ଥ ବିଭାଗ କହିଛି ଯେ ଏହା କେବଳ ଏକ କ୍ଷଣସ୍ଥାୟୀ ପଦକ୍ଷେପ, ଯାହା ରୁଷିଆ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପ୍ରଦାନ କରିବ ନାହିଁ, ତଥାପି ବିଶ୍ୱର ଲୋକମାନେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି। ଇରାନ ସହିତ ସଂଘର୍ଷରେ ବିଶ୍ୱର ଅନେକ ଦେଶ ଆମେରିକା ସହିତ ଠିଆ ହୋଇଛନ୍ତି। ତଥାପି ଭ୍ଲାଦିମିର ପୁଟିନ ସଂଘର୍ଷ ସମାପ୍ତ କରିବା ପାଇଁ ଏକ ସମାଧାନ ପାଇଁ ସମର୍ଥନ କରିଥିଲେ। ସେ ଏହି ପ୍ରସଙ୍ଗରେ ଇରାନ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆମେରିକା ଏବେ ରୁଷିଆଠାରୁ ତେଲ କ୍ରୟ କରିବାକୁ ଅନୁମତି ଦେଇଛି।